ମକର ସଂକ୍ରାନ୍ତି, ପବିତ୍ର ମକର ସଂକ୍ରାନ୍ତି ଠାରୁ 9 ଦିନ ଧରିକି ମେଳା ହୁଏ।
Hello guys, welcome back to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଏଜ୍ ପ୍ରମିସ୍, ଯେମିତି ପଛଥର ମୁଁ କୁମ୍ଭୀରାହୁଡ଼ି ଆସିଥିଲି ବେଳେ ପ୍ରମିସ୍ କରିଥିଲି, ଏଇଠି ଯେତେବେଳେ ମକରରେ ମେଳା ହେବ ମୁଁ ସେ ମେଳାକୁ ବି ଏକ୍ସପ୍ଲୋର କରିବି। ଆଣ୍ଡ ୟେସ୍, ଆଜି ମୁଁ ସେଇ ମେଳାକୁ ଏକ୍ସପ୍ଲୋର କରିବା ପାଇଁ ଆସିଛି ଖାସ୍ ଆପଣମାନଙ୍କ ପାଇଁ। Let's C, ଜଲ୍ଦି ଯିବା, ଜଲ୍ଦି ଦେଖିନେବା।
ମା କୁମ୍ଭୀରାମୁଣ୍ଡି ଠାକୁରାଣୀଙ୍କ ମେଳା 54ତମ ମେଳା ଭାବରେ ଏଇ ବର୍ଷ ପାଳନ କରାଯାଉଥିଲା। ଏବଂ ହଁ, ଏଠି ସବୁଠୁ ବେଷ୍ଟ ଥିଙ୍ଗ ହେଲା, ଏଠି ଯେଉଁମାନେ ସଦସ୍ୟ ବି ଥିଲେ, ମେମ୍ବରମାନେ ଥିଲେ, ପାର୍କିଂ ପାଇଁ କୌଣସି ଅସୁବିଧା ହେବନି ସେଇଭଳିଆ ପ୍ଲେସ୍ର ବନ୍ଦୋବସ୍ତ ବି କରିଥିଲେ। ମେଳା ଭିତରେ ପଶୁ ପଶୁ ମୋତେ ଦେଖିବାକୁ ମିଳିଲା ଦୁଇ ପାର୍ଶ୍ୱରେ ବସିଥିବା ଦୋକାନ ବଜାର ଗୁଡ଼ାକୁ ଏବଂ ରିଏଲି ମୋ ଖାଲି ମନ ହେଉଥିଲା କେଉଁଟା କିଣିବି, କେଉଁଟା ନାହିଁ। ଏଠି ଡିଫରେଣ୍ଟ ଟାଇପ୍ର ଜିନିଷ ଆସିଥିଲା। ଘରକରଣା ସଜ ପାଖରୁ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ପ୍ରକାର ଜିନିଷ ଆସିଥିଲା, ପିଲାମାନଙ୍କ ଖେଳନା ବି ଆସିଥିଲା। ଆଉ ମୁଁ ତ ଖାଲି ଏ ଦୋକାନରୁ ସେ ଦୋକାନ ହେଇ ଦୌଡ଼ି ବୁଲିଲି। ଖାଇବା ପିଇବାର ଷ୍ଟଲ୍ ବି ବସିଥିଲା। ଲୋକମାନେ ବାସ୍ ମନ ଭରି ଖାଇବା ପିଇବାର ମଜା ବି ଉଠାଉଥିଲେ। ମେଳାରେ ଥିବା ସବୁ ଦୋକାନ ବଜାରର ମଜା ଉଠାଇ ସାରିଲା ପରେ ମୁଁ ବାହାରି ପଡ଼ିଲି ସେଠିକାର ଥିବା ପୂଜ୍ୟ ଦେବୀଙ୍କ ପାଖକୁ। ମାତାଙ୍କ ଦର୍ଶନ କରୁ କରୁ ମୋ ସହିତ ଦେଖାଇଥିଲା ସେଠି ଯିଏ ଅର୍ଗାନାଇଜ୍ କରୁଥିଲେ ଜଣେ ସଦସ୍ୟ ଭଗବାନ ସିଂ ଭାଇ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିଥିଲି ମୁଁ।
ଆମେ ଯେଉଁ ଏବେ ଆସିଛୁ କୁମ୍ଭୀରାହୁଡ଼ି ମେଳାରେ, ଫାଷ୍ଟ ତ ମୋତେ କୁହନ୍ତୁ ଏଇ କୁମ୍ଭୀରାହୁଡ଼ିର ମହତ୍ଵ କ'ଣ ଅଛି?
କୁମ୍ଭୀରାହୁଡ଼ି ମହତ୍ଵ, ଆପଣମାନେ କୁମ୍ଭୀରାହୁଡ଼ି ଯେଉଁଟାକି ଆପଣଙ୍କର କୁମ୍ଭୀର ଆଗରୁ ଆମର ସବୁ ପାହାଡ଼ ଡେଇଁକି ଆସିଥିଲେ, ଯେଉଁଟାକି ଏଇଠି ଯେଉଁ ଠାକୁରାଣୀ ଅଟକେଇ ଦେଇଥିଲେ ସେ କୁମ୍ଭୀରକୁ। ଯଦି ସିଏ ଡିଆଁ ମାରିକି ପାର ହେଇଯାଇଥିଲେ, ସେ ତେଣିକି ଜଳାମଗ୍ନ ପୁରା ପାର ହେଇଯାଇଥିଲେ, ସମୁଦ୍ରକୁ ଯାଇଥାନ୍ତା ଏବଂ ଆମର ପୃଥିବୀ ପୁରା ଜଳମଗ୍ନ ହେଇଥାନ୍ତା। ସେଇବେଳେ ଠିକ୍ ଆମର ଠାକୁରାଣୀ ଏବେ ତାଙ୍କର ଯେଉଁ ଆମେ ନିକ୍ ନେମ୍ରେ ଜାଣୁଛୁ ମା କୁମ୍ଭୀରାବୁଢ଼ୀ ଠାକୁରାଣୀ, କୁମ୍ଭୀରଙ୍କ ନାଁରେ ଯେଉଁ କହୁଛୁ, ସିଏ ଯେହେତୁ ତାଙ୍କୁ ଧରିକି ରଖିଥିଲେ, ସେଇଥିପାଇଁ କୁମ୍ଭୀରାହୁଡ଼ି କୁହାଯାଉଛି।
ତ ଏଇ କୁମ୍ଭୀରାହୁଡ଼ି ମେଳାଟା କେବେ ପାଳନ କରାଯାଏ ୟା ଫିର୍ କେବେ ଆୟୋଜନ କରାଯାଉଛି?
ଏଇଟା ଆମର ମକର ସଂକ୍ରାନ୍ତି, ପବିତ୍ର ମକର ସଂକ୍ରାନ୍ତି ଠାରୁ 9 ଦିନ ଧରିକି ମେଳା ହୁଏ। ଆମର ସଂକ୍ରାନ୍ତି ଦିନ ଆମର ସଂକୀର୍ତ୍ତନ ସହ ପାହାଡ଼କୁ ଘଟ ନେଇକି ଆମେ ଯାଉ ଏବଂ ଘଟ ଓହ୍ଲେଇବା ଦିନ ବା 9 ଦିନ ଦିନ, ସେଇଦିନ ଆମେ ମାନେ ମକର ଦିନ ଆରମ୍ଭ ହୁଏ ଏବଂ 9 ଦିନ ପରେ ଆମେ ଯେତେବେଳେ ଘଟଟିକୁ ଓହ୍ଲେଇ ଆଣୁ, ସେଇବେଳେ ସମାପ୍ତ ହୁଏ।
ଏବେ ତ ଦେଖୁଛି ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତମାନେ, ଦର୍ଶକମାନେ ପୁରା ସୁଅ ଭଳିଆ ଛୁଟି ଆସିଛନ୍ତି ଏଇ ପାହାଡ଼ ଉପରକୁ ଚଢ଼ିବା ପାଇଁ। ତ ଏଇ ପାହାଡ଼ର ଉଚ୍ଚତା କେତେ ହେବ?
ଆମର ପାହାଡ଼ର ଉଚ୍ଚତା 305 ମିଟର, ଆମର ପାହାଡ଼ ପାଦ ଦେଶରୁ।
ଓକେ, ପାହାଡ଼ ପାଦ ଦେଶରୁ 305 ମିଟର ରହୁଛି। ମାନେ ଆପଣମାନେ କେବେ ଯଦି ବି ଏଇଠି କେବେ ବି ଆସୁଛନ୍ତି, ତେବେ କେବେ ବୋର୍ ହେବେନି। ପାହାଡ଼ ଚଢ଼ିବାର ମଜା ହିଁ ଆଉ କିଛି। ଅନ୍ୟମାନେ ଚଢ଼ୁଥିବେ, ତାଙ୍କ ସହିତ ମସ୍ତିରେ ଗୋଟେ ଭାବ ସହିତ, ଭକ୍ତି ସହିତ ଆପଣ ଚଢ଼ିକି ଉପରକୁ ଯାଇପାରିବେ। ଆଣ୍ଡ thank you ଭାଇ।
କୁମ୍ଭୀରାହୁଡ଼ିର ଆପଣମାନେ ଯେଉଁ ଚେଷ୍ଟା ଚଲେଇଛନ୍ତି, ଯେଉଁ ଯେତିକି ସବୁ ମେମ୍ବର ଅଛନ୍ତି, ସଦସ୍ୟମାନେ ଅଛନ୍ତି, ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଣ୍ଡ ଏଇଭଳିଆ ଚେଷ୍ଟା କରିବା ପାଇଁ, ଏଇଭଳିଆ ଜାଗାଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଲୋକମାନଙ୍କୁ ଭଲ ଗାଇଡ଼ କରିକି ଆଗକୁ ନେଇକି ଯିବା ପାଇଁ thank you so much.
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଏଇ ଯେଉଁ ଦର୍ଶକମାନଙ୍କର ସୁଅ ଦେଖୁଛନ୍ତି, ଭିଡ଼ ଦେଖୁଛନ୍ତି, ଏଠି ପ୍ରତ୍ୟେକଟି ଦର୍ଶକଙ୍କ ଚେହେରାରେ ଗୋଟେ ଖୁସି ଥିଲା, ଗୋଟେ ହସ ଥିଲା, ଗୋଟେ ଭକ୍ତି ଥିଲା ଆଉ ଉଲ୍ଲାସର ଗୋଟେ ଏମିତି ମାହୋଲ ଖେଳି ଯାଇଥିଲା ଚାରିଆଡ଼େ, ମୁଁ ତାକୁ ବର୍ଣ୍ଣନା ବି କରିପାରିବିନି। ସମସ୍ତେ ଖୁସି ହେଇ ବାସ୍ ପାହାଡ଼ ଚଢ଼ିବାରେ ଲାଗିଥିଲେ, ପାହାଡ଼ ଉପରୁ ଭ୍ୟୁକୁ ଏନ୍ଜୟ କରିବାରେ ଲାଗିଥିଲେ। ଏବଂ ହଁ, ଏଇ ରାସ୍ତା ଦେଇ ମୁଁ ପଛଥର ବି ଯାଇଥିଲି। ଆପଣ ଯଦି ମୋ ପୁରୁଣା ଭିଡ଼ିଓ ଦେଖିଥିବେ ତ ନିହାତି ଏ ରାସ୍ତାଟିକୁ ରେକଗ୍ନାଇଜ୍ କରିପାରିବେ ଆପଣ। ତାପରେ ଷ୍ଟାର୍ଟ ହେଇଥିଲା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାରମ୍ପରିକ କାର୍ଯ୍ୟକ୍ରମ, ଯାହାର ମଜା ଏ ଦର୍ଶକମାନେ ଉଠେଇଥିଲେ। ତାପରେ ମୁଁ ବାହାରି ପଡ଼ିଥିଲି ପାଖରେ ଚାଲୁଥିବା କିଛି ପାରମ୍ପରିକ ନୃତ୍ୟର ମଜା ଉଠାଇବା ପାଇଁ। ତାପରେ ଏଇ ଭାଇ ଆମକୁ ଡମରୁ ବଜେଇ ଡାକୁଥିଲେ, ଆସ ଖାଇଯାଉ। ବାସ୍, ଆଉ କ'ଣ, ଆମେ ସେ ପିଲାଦିନର ସ୍ମୃତିକୁ ଆଉ ଥରେ ଯିବା ପାଇଁ ଚାଲିଗଲୁ ଆଉ କିଛି ଖାଇବା ପିଇବା ଷ୍ଟାର୍ଟ କରିଦେଲୁ।
ଯେତେ ଯେତେ ସନ୍ଧ୍ୟା ହେଉଛି, ଦର୍ଶକମାନଙ୍କର ସୁଅ ସେତେ ଛୁଟି ଆସୁଛି। ଆଣ୍ଡ ୟେସ୍, ଆପଣ ଦେଖିପାରୁଥିବେ ପଛପଟେ ଭିଡ଼ କେଉଁ ଭଳିଆ ଆହୁରି ଲାଗି ରହିଲାଣି। ହୋ, ଥଣ୍ଡା ଲାଗିଲାଣି। ସେଠି ଭଗବାନ ଭାଇଙ୍କ ସହିତ ଆଉ ଟିକେ କଥାବାର୍ତ୍ତା ହେବା ପରେ ଏତିକି ଜଣାପଡ଼ିଲା, ଉପରେ ତିନୋଟି ଇମ୍ପୋର୍ଟାଣ୍ଟ ଶିଳାଲିପି ବି ଅଛି, ଯେଉଁଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ସେ ଶିଳାଲିପି ବିଷୟରେ ଆପଣଙ୍କୁ ଦେଖେଇଥିଲି। ପ୍ରିଭିୟସ୍ ଭିଡ଼ିଓ କିଛି ଫନି ଥିଲା, ମଜାଦାର ଥିଲା। ଏବେ ପ୍ରବଳ ଭିଡ଼ ଥିଲା, ଉପରକୁ ଚଢ଼ିବା ବି କଷ୍ଟ ଥିଲା, ପୁଣି ସନ୍ଧ୍ୟା ହେଇଯାଉଥିଲା। ତାଙ୍କର ଟାଇମ୍ ହେଉଛି 5ଟା ସୁଦ୍ଧା ଆପଣମାନେ ସବୁ ତଳକୁ ଫେରି ଆସିବେ। ମୋ ପାଖରେ ଟାଇମ୍ ନଥିଲା କଭର୍ ଅପ୍ କରିବା ପାଇଁ। ବଟ୍ ହଁ, ଉପର ଭ୍ୟୁ କେମିତି ଦେଖାଯାଏ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋର ପୁରୁଣା ଭିଡ଼ିଓକୁ ଦେଖିନେବେ, ନହେଲେ ମୁଁ ଏଣ୍ଡରେ ଏଣ୍ଡ ସ୍କ୍ରିନ୍ ବି ପକାଇଦେବି। ଆଣ୍ଡ ୟେସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିବା ପାଇଁ ଭୁଲିବେନି, ଆଣ୍ଡ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ଆପଣଙ୍କର ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ ଦବାଇବା ପାଇଁ ଭୁଲିବେନି। ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆଉ ଗୋଟେ ଆମେଜିଂ ପ୍ଲେସ୍ ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଖୁସିରେ ଥାନ୍ତୁ।